ବିକାଶ ପରିଧିରୁ ବହୁ ଦୂରରେ ତଳ ଡଙ୍ଗରୀଗୁଡ଼ା। ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର ପାହାଡ଼ ଉପରେ 1992 ମସିହାରୁ ରହି ଆସୁଥିଲେ ଡଙ୍ଗରୀଗୁଡ଼ା ଗାଁର 7 ପରିବାର। କିନ୍ତୁ ସେଠାରେ ଜଳର ଘୋର ଅଭାବ ଦେଖାଦେବାରୁ ସେମାନେ ଆସି ପାହାଡ଼ ପାଦଦେଶରେ ଜଙ୍ଗଲ ମଧ୍ୟରେ ବସତି ସ୍ଥାପନ କଲେ। ଜଙ୍ଗଲ ମଧ୍ୟରେ ଏକ ଝରଣା ବହି ଯାଇଥିବାରୁ ସେମାନଙ୍କ ଜଳ କଷ୍ଟ ଦୂର ହୋଇଥିଲା। ତେବେ ସେମାନେ ସେଠାରେ ଦୀର୍ଘ 7 ବର୍ଷ ଧରି ରହି ଆସୁଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ମିଳିପାରୁନାହିଁ। ବିଜୁଳିଠାରୁ ଆରମ୍ଭ କରି ପକ୍କା ଘର, ପକ୍କା ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧାରୁ ସେମାନେ ଆଜି ବି ବଞ୍ଚିତ ହୋଇ ରହିଛନ୍ତି। ତେଣୁ ସରକାର ସେମାନଙ୍କ ଉପରେ ଦୃଷ୍ଟି ଦେବା ସହ ସେମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଡଙ୍ଗରୀଗୁଡ଼ା ଗ୍ରାମବାସୀ। ଜୟପାଟଣାରୁ ସାଗର ସୌରଭ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆମ ସୁବିଧା କିଛିଟା ଅଛି, ବୋରିଂ ନାହାନ୍ତି, ରାସ୍ତା ନାହାନ୍ତି, ଆରେ କରେଣ୍ଟ ନାହାନ୍ତି। ପାଣି କେମିତି କରି ପିଇଛୁ ଆଜ୍ଞା? ସେଟା ଏମିତି କରି ଏକା ପିଇଥିବୁ, ଚିଜି କରି ତୁଆର ଲଗେ ସେଠି ସଫାସୁତୁରା କରି କରି ନେଉଛୁ। କେତେ ବର୍ଷ ଲେଖି କରି ସେ ମାନେ ମନେ ରଖି ନାହିଁ କାହିଁକି?
ଇ ଲୋକ ଆସିକି 10 ବର୍ଷ ହେଇଛି ଆଜ୍ଞା। ସୁବିଧା ତ କିଛି ନାହିଁ ନା ଆଜ୍ଞା, ସବୁ ତ ଅସୁବିଧା ଅଛି ନା, ରାସ୍ତାଘାଟ ବି ନାହିଁ ନା, ପାଣି ବି ଅସୁବିଧା ହଉଛି ନା। ପାଣି ତ ନଦୀ ନେଇ ଯାଉଛୁ ଆଜ୍ଞା, କୋଦରେ କୋଦରେ କହୁଛୁ ନା। ଏଟା ତ ପାଣି ଶୁଖି ଯାଇଛି ଆଜ୍ଞା, ଉଠି ଯାଇଛି ନା, ଟୋଟାଲ ପାଣି ନାହିଁ ନା। ଜୋର ନେଇ ଯାଉଛୁ ଆଜ୍ଞା, ଓକରାଇକି ଖାଇକି ଆଣୁଛୁ ଆଜ୍ଞା।
ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ନା ଅଛି ଦ୍ୱାର, ନା ଅଛି ବିଜୁ ପକ୍କା ଘର, ନା ଅଛି ପ୍ରଧାନ ଆବାସ ଯୋଜନା। ଏମିତି ଏକ ଜଳାନ୍ତ ଉଦାହରଣ ଅଛି କଳାହାଣ୍ଡି ଜିଲ୍ଲା କର୍ମେଲ ଗ୍ରାମରେ। ସରକାର ମାଳ ମାଳ ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ପାଖରେ ଯୋଜନା ପହଞ୍ଚି ପାରୁନି। ଆସ, ଆମେ ଏତି ଜଣ ବ୍ୟକ୍ତି ଅଛନ୍ତି ଯିଏକି ତାଙ୍କ ଘର ଭାଙ୍ଗି ଯାଇଛି ଏବଂ ସେ ବେସାହାରା ହେଇଯାଇଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ କେ ଘର ଭାଙ୍ଗି ଯାଇଛି, ଇନ୍ଦିରା ଆବାସ ଆସିଛି କେଁ?
ହେଲା।
ଘର କେବେ ଭାଙ୍ଗିଗଲା?
ପରଦିନ।
ତମର ପିଲା ଟୁକୁଲ କେତେଟା?
ମୋ ନାନୀ ବାବୁ 5ଟା।
5ଟା। ତ ଏବେ କେନ୍ତା କରି ରହୁଛ?
ଏବେ ଏମିତି ଦୁଆରେ ଫାଟେ ତ ଶୋଉଛୁ ନା, ଘର ଭାଙ୍ଗିଗଲା ଆର୍ କେନ୍ ଲୋକ ଯିବ ତା।
ଆଚ୍ଛା, ତମର ପାଖେ ସରପଞ୍ଚ ଆସିଛନ୍ କେ?
ହଁ, ଏଇଛନ୍।
କାଣା ସାହାଯ୍ୟ କରୁଛନ୍?
ସବୁ ସାହାଯ୍ୟ କଲେ, ଚଉଲ ଗୋଲ, ଶାଢ଼ୀ ଫଟା, ପଇସା ସାହାଯ୍ୟ କଲେ, ଭାତା କାଜ କହିଛେ, ଘର ଜଣେଇଛେ, ସବୁ ଜଣେଇଛେ।
ଘର ଦେମୁ ବୋଲଛନ୍?
ହଏ, ଦେମୁ ବୋଲଛନ୍, ଭାତା ଦେମୁ ବୋଲଛନ୍।
ତମେ ଆଗରୁ ଇନ୍ଦିରା ଆବାସ ଆପ୍ଲାଏ କରିଥିଲ?
ନାଇଁ କରିଥି।
ଆପଣ ଶୁଣୁଥିଲେ, କିଛି ଦିନ ପରେ ଘର ଭାଙ୍ଗି ଯାଇଛି, ସେ ବେସାରା ହେଇଯାଇଛନ୍ତି, ଲୋକଙ୍କ ଦାଣ୍ଡରେ ରହୁଛନ୍ତି। ଆମ ପାଖରେ ଅଛନ୍ତି ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ଯିଏକି ଘଟଣା ଶୁଣିବା ପରେ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ତାଙ୍କୁ ହିଁ ସାହାଯ୍ୟ କରିଛନ୍ତି। ଆପଣ ଆଜି ସରପଞ୍ଚ ନୂଆ ଆକାରରେ ଜିତିଛନ୍, ନୂଆ ଆକାରରେ ସାହାଯ୍ୟ ଆସିଛନ୍, ତ କାଣା ସାହାଯ୍ୟ କରୁଛନ୍?
ଆଜି ଜଣେଇଲେ ଯେ ଯେତେ ସାହାଯ୍ୟ ସମ୍ଭବ ହେବ ବୋଲି ଏତିକି ସାହାଯ୍ୟ କଲା।
ତାଙ୍କର ଭାତା ନାଇଁ ହେବାର, ଭାତା କାଜେ ଆପ୍ଲାଏ କରୁଛନ୍?
ହଁ, ଭାତା ଦେଇଛନ୍, କରେଇଦେମୁ।
ଆଉ ଇନ୍ଦିରା ଆବାସ କାଜେ?
ଇନ୍ଦିରା ଆବାସ ଏଇଟା ବି ଦେଇଛନ୍, ଯେତେ ସମ୍ଭବ ହେବା ଏତିକି କରିଦେମୁ।
ଆପଣ ଶୁଣୁଥିଲେ, ସରପଞ୍ଚ ଯିଏକି ଆସିଛନ୍ତି, ଘଟଣା ପହଞ୍ଚନ୍ତି ଏବଂ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ଯାହା ସମ୍ଭବ ହେବ ସରକାରଙ୍କ ଗାଇଡଲାଇନ ଅନୁସାରେ ତାଙ୍କୁ ଇନ୍ଦିରା ଆବାସ ଘର ଯୋଗାଇବେ ବୋଲି ସେ କହିଛନ୍ତି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିଯିବା। ଯେହେତୁ ସେ ଗୋଟେ ବେସାହାରା ଲୋକ, ତାଙ୍କ ସ୍ୱାମୀ ନାହିଁ, ତ ସେ କିଛି ଦିନ ପରେ ଘର ଭାଙ୍ଗି ଯାଇଛି, ତ ସେ କେମିତି ରହୁଛନ୍ତି?
ସେ କେମିତି ବିଲେ ଆଜ୍ଞା, ବିଲେ ବାହାରେ ଭଟେ ରହୁଛନ୍ତି। ସେ ମୁକେ ପିଲା ଛୁଆ 3ଟା 4ଟା ଅଛନ୍ ଆଜ୍ଞା। ବୋଲେ ମୁଁ କହିବା କଥା, ଆପଣ ଏବେ ଜଲ୍ଦି ଟିକେ ଇନ୍ଦିରା ଆବାସ କି କୌଣସି ଆପଣ ସରକାର ଆଡ଼ୁ କୌଣସି ଗୋଟେ ବ୍ୟବସ୍ଥା ଅଛି ବୋଲେ ଟିକେ କରିଦେଲେ ପକେ ଟିକେ ଖୁସି ଲାଗତା କରି ମୁଁ ଆପଣଙ୍କୁ ଜଣାଉଛି।
ଆପଣ ଶୁଣୁଥିଲେ, ଗ୍ରାମବାସୀ କହୁଥିଲେ, ଯେହେତୁ ବେସାହାରା ଲୋକ, ତାଙ୍କୁ ଘର ନିହାତି ଦରକାର। ସେହେତୁ ଲୋକଙ୍କ ଘରେ ଦାଣ୍ଡରେ ଶୋଉଛନ୍ତି ଏବଂ ଘର ନିହାତି ଦରକାର। ସରପଞ୍ଚ ମଧ୍ୟ ଆସି ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦିନ ଭିତରେ ତାଙ୍କୁ ଘର ଦେବେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।